ଯାତ୍ରା କଳାକାର ସୋନାଲି ଓ ଶ୍ରୀକ୍ଷେତ୍ରଙ୍କ ମାମଲାରେ ନୂଆ ମୋଡ଼। ବାପାଙ୍କୁ ନିର୍ଦ୍ଦୋଷରେ ଛାଡ଼ିବାକୁ କୃଷ୍ଣପ୍ରସାଦ ଥାନାରେ ନାବାଳିକ ପୁଅର ଗୁହାରି। ପୁଅକୁ ଛାଡ଼ିବା ପାଇଁ ଶ୍ରୀକ୍ଷେତ୍ରଙ୍କ ନିବେଦନ। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣା, ଗିରଫ ପୁରୁଷ ବନ୍ଧୁଙ୍କ ବାପା ମା ଆଣିଲେ ସାଂଘାତିକ ଅଭିଯୋଗ, କହିଲେ ଆମ ପୁଅ ନିର୍ଦ୍ଦୋଷ। ବିଜେଡି ନେତା ମହେଶ ସାହୁଙ୍କ ବଡ଼ ବୟାନ, ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ସମର୍ଥିତ ପ୍ରାର୍ଥୀଙ୍କୁ ବିଜେଡି କରିବନି ସମର୍ଥନ, କହିଲେ ଏଥର ବିରୋଧ ହେବ। ପୁଣି ନକ୍ସଲଙ୍କ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ, ତରିଲିପୋସି ଜଙ୍ଗଲରେ 2 ସିଆରପିଏଫ୍ ଯବାନ ଗୁରୁତର, ସର୍ଚ୍ଚ ଅପରେସନ ଜୋରଦାର। ରାଜ୍ୟରେ ବଢୁଥିବା ଅପରାଧକୁ ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ପୁଲିସ ଡିଜି, ଗୃହ ସଚିବ ଉପସ୍ଥିତ ରହିବେ। କଡ଼ା ଆଭିମୁଖ୍ୟ ପରେ ପୁଲିସ ବିଭାଗରେ କମ୍ପନ। ବାବୁ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ, ଦାୟିତ୍ୱକୁ ଠିକ୍ ଭାବେ ତୁଲାଉନଥିବା ଅଭିଯୋଗ, ସମ୍ପତ୍ତି ତାଲିକା ଦେବାକୁ ହେଉଛନ୍ତି କୁନ୍ଥୁ କୁନ୍ଥୁ। ବାଲେଶ୍ୱରରେ ଅଭାବନୀୟ ଘଟଣା, 13 ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ, ବନ୍ଧା ହେଲେ ସମ୍ପର୍କୀୟ ପିଉସା। ସେପଟେ ଜଗତସିଂହପୁରରେ ନାବାଳିକାକୁ ବିବାହ କରି ପୁଲିସ ଏସ୍ଆଇ ନିଲମ୍ବିତ। ଆମେରିକା ଶୁଳ୍କ ଚାପ ମଧ୍ୟରେ ଭାରତ ରୁଷ ସମ୍ପର୍କ ମଜବୁତ। ପୁଟିନଙ୍କୁ ଭେଟିଲେ ଡୋଭାଲ, ଆମେରିକା କଟକଣା ଲଗାଇବାକୁ ଧମକ ଦେଇଛି। ଭାରତୀୟ ଦଳ ପାଇଁ ଖରାପ ଖବର, ଏସିଆ କପ୍ରୁ ବାଦ୍ ପଡ଼ିଲେ ୱିକେଟ୍ କିପର ଋଷଭ ପନ୍ତ। ମାଞ୍ଚେଷ୍ଟର ଟେଷ୍ଟରେ ହୋଇଥିଲା ହାତ। ରଜନୀକାନ୍ତଙ୍କ କୁଲି ପାଇଁ ଜବରଦସ୍ତ କ୍ରେଜ୍, ରିଲିଜ ପୂର୍ବରୁ ଭାଇରାଲ ହେଲା ପ୍ରଥମ ରିଭ୍ୟୁ, ରିଲିଜକୁ ଅପେକ୍ଷା କରିଛନ୍ତି ଦର୍ଶକ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।